ଆପଣମାନଙ୍କୁ ସ୍ୱାଗତ ଆଜିର ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଜିର ଶୁଭ ସକାଳରେ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆଜି ଆମ ଗାଁକୁ ଆସୁଛନ୍ତି ପୁରୀରୁ ମହାପ୍ରଭୁ। ତାଙ୍କୁ କିଛି ଚାଉଳ ଗୁଆ ହେଲା ଏଠି ଦେନେ, ଗାଡ଼ି ଆସିଛି ଏଠି ଦେନେ ସେ ପୁରା ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ନେଇକି ଯିବେ ପୁରୀ। ସେଇଥିପାଇଁ ଟିକେ ସ୍ୱଚ୍ଛ ଭାରତ କାମ ଚାଲିଛି। ଆଉ ଆଗକୁ ବନି ରୁହନ୍ତୁ, ଯେତେବେଳେ ଗାଡ଼ି ଆସିବ ସେତେବେଳେ ଟିକେ ଆପଣଙ୍କୁ ଦର୍ଶନ ନିହାତି କରିବି।
ଏଟା ଯିଏ ଦେଖିବ ସତରେ ସେ ସଡ଼କ ମୁଣ୍ଡଟାକୁ ସେ ପଳେଇ ଚାଲିଯିବ। ତୋର ଫଟୋ ଉଠାନା। ଆଉ ମୋ ପାତଲା ଚୁଟିରେ ଆସି ଫଟୋ ଉଠଉଛି।
ହେଲେ ତତେ ଫଟୋ ଉଠଉନି ଲୋ, ତତେ ଭାଇରାଲ କରିବି, ଭାଇରାଲ।
ଭାଇରାଲ କରିବୁ ନା?
ହଁ। ହେଲା, ଆଜି କାହିଁ ଏତେ ସଫାସୁଫି, କିସ କଥା ମୁଇଁ ଜାଣିପାରୁନି।
ମୁଁ ଯାଉଛି ସଡ଼କ ସଫା କରିତା ଆଜି।
ହଁ ନା?
ଦେଖ।
ଥାଉ ତାକୁ ନେଇ।
ଚାରିଗୋଟି ମେଘଙ୍କର ବିକଳ ରଡ଼ି, ଲାଗେ ମହାପ୍ରଳୟ କି ଆସୁଛି ମାଡ଼ି। ଭଗତରେ ହୁରା ହୁଏ ହାତକୁ ଯୋଡ଼ି, ନିଅ ନାହିଁ ସେ ମୋର ମାଣିକ ପେଡ଼ି।
ଦେଖିବ, ଆସିକି ପହଞ୍ଚି ଯାଇଛି ଧାନ କୁଟତେ। ଧାନ କୁଟାଯିବ। ସେଇବେଳେ ଯଦି ଠାକୁର ପଳେଇ ଆସିଲେ ତାଙ୍କୁ ଆମେ ଦର୍ଶନ କରିପାରିବାନି।
ସେ ଗେଞ୍ଜିଟା କିଛି ହେଇଛି।
ଆଉ କିସ କରିବୁ, ଏଇଟା ତ ଧାନ କୁଟିଲା ବେଳେ ଧାନ କୁଟା ଯିବ, କିଛି ନୂଆ ପିନ୍ଧିକି ଆସିବି ନା? ହଁ କି ନା, ସତ କହିବ। ଆଉ କ'ଣ ଖରାପ ହେଇଛି? କ'ଣ ଖରାପ ହେଇଛି? କ'ଣ ଖରାପ ଅଛି? ହଉ, ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ଥାଉ। ଆଗକୁ ଯାଅ, ଟିକେ ଠାକୁର ଆସିଲେ ଦେଖିବି, ତାପରେ ଭିଡ଼ିଓକୁ ଏଣ୍ଡ କରିବି ସେଇଠି। ବଡ଼ ମା ଯୁଗାଡ଼ ଥିଲା କୋବି। କୋବି ଯୁଗାଡ଼ ସାରିଲା ପରେ ସେ ଗୋଟେ ଅଦ୍ଭୁତ ଜିନିଷ ଦେଖିଲା। ତମକୁ କହୁଛି, କିନ୍ତୁ ଆଗେ ମୁଁ ମୁହଁଟା ଦେଖିକି କହିବି। ମେସିନ୍ରୁ ଧାନକୁ ଟିକେ ଆସାଇନେଣି, ଆଉ ଆସିଲା ପରେ ଏମିତି ଗୋଟେ ଜିନିଷ ଦେଖିନି, କାହିଁକିନା ବଡ଼ ମା ଆମର କୋବି ଗୁଜାଡ଼ୁଥିଲେ, କୋବି ଯୁଗାଡ଼ୁଥିଲେ ବାବା, କୋବିକୁ ଚୁନ ଚୁନ କରୁଥିଲେ, ତାକୁ ରୋଷେଇ ହବ। କି କୋବି? ବନ୍ଧାକୋବି। ଆଉ ତା ଭିତରେ ଆରେ ହଁ, ଶାଗ ଖଡ଼ିବୁ।
ନା।
ଦେଖ, ଏଇ କୋବି ଭିତରୁ ଚାରିଟା କୋବି, ଗୋଟେ ଭାଙ୍ଗି ହେଇଛି। ଗୋଟେ କୋବି ଭିତରୁ ଚାରିଟା କୋବି। ଏ ଦେଖିବା ପାଇଁ ଦେଖ ଆସିଛନ୍ତି ଏଇ। ଦେଖିଲ?
ଦେଖିବା ପାଇଁ ଲୋକ ଆଇଛନ୍ତି ସବୁ।
ଲୋକ ଆଇଛନ୍ତି ଦେଖିବା ପାଇଁ। ଆର ତଳ ମୁଣ୍ଡରୁ ଦେଖ, ଗୋଟେ କୋବି ବି, ଗୋଟେ କୋବିରୁ ଚାରିଟା କୋବି।
କୋବି।
ଫାଇନାଲି ଦେଖ, ମୁରୁଜ କାମ ସରିଯାଇଛି। ଆଉ ଏଥର ଗାଡ଼ି ଆସିବାର ଅପେକ୍ଷା। ଭଲ ହେଇଛି କି ନାହିଁ କମେଣ୍ଟ କରି କହିବେ। ଶେଷରେ ଅର୍ପଣ ରଥ ପହଞ୍ଚି ଯାଇଛି, ଯିଏ ପୁରୀରୁ ଆସିଛି। ଆଉ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଇଛି ରଥ, ଆଉ ଆମର ଯେଉଁ ପ୍ରଭୁ ସେ କେମିତି ବିରାଜମାନ କରୁଛନ୍ତି। ଚାଲନ୍ତୁ ଭିଡ଼ିଓରେ ଦେଖିବେ ଆଗକୁ। ଦେଖିପାରୁଥିବ, ଫାଇନାଲ ଆସି ଗାଡ଼ି ପହଞ୍ଚି ଯାଇଛି। ଫାଇନାଲି ପହଞ୍ଚି ଯାଇଛି ଆମେ ଅର୍ପଣ ରଥ ପାଖରେ। କେମିତି ଅର୍ପଣ କରୁଛନ୍ତି ତାଙ୍କର ସବୁ ଚାଉଳ, ନଡ଼ିଆ, ଇଏ ସବୁ ଦେଖେଇବି, ଚାଲନ୍ତୁ। ଆପଣମାନେ ତ ସବୁ ଦେଖିଲେ କେମିତି କ'ଣ ଏଠି ଆମର ଅର୍ପଣ ରଥରେ ଅର୍ପଣ କରାଯାଉଛି। ଆଉ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ। ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି। ରହିଲି।